ମୁଁ ମାଧବ ଚନ୍ଦ୍ର ନାୟକ, ବନ୍ତଳା ରେଞ୍ଜ ଅଫିସର, ଅନୁଗୁଳ ଡିଭିଜନ ଆମର। ଆଉ ଗତ 2 ଦିନ ହେଲା ଆମେ ରାତିରେ ଆସିଥିଲୁ। ଏଇ ଦେଢ଼ ବର୍ଷ ହେବ ଛୁଆ ହାତୀଟା ତା ମା ତାକୁ ନେଲା ନାହିଁ। ଏଠି ପାଣିରେ ଥିଲା। 5:30ରୁ ପ୍ରଥମେ ଦେଖିଲୁ ଆମେ। ତା ମା ଏଇ ପାହାଡ଼ ତଳେ ଥିଲା, ହୁଏତ ନେଲାନି। ତାପରେ ଆମେ ଗୋଟେ ଦିନ ଦେଖିଲୁ, ଇନକ୍ୱାରି କଲୁ, ତା ମା ସାଥିରେ ଯିବ ବୋଲି। କାଲି ରାତିରେ ମା ନେଲାନି। ଯାହାଫଳରେ ଉପରିସ୍ଥ ଅଫିସରଙ୍କୁ ଆମେ ଜଣେଇଲୁ। ଉପରିସ୍ଥ ଅଫିସର ଆଜି ଆସିଥିଲେ। ଆଉ ହିନ୍ଦୋଳ ତାଙ୍କ ରେଞ୍ଜ ଅଫିସର ପ୍ଲସ୍ ଢେଙ୍କାନାଳ ACF sir ଆଉ ଆମର ଅନୁଗୁଳ ACF sir, ଦୁଇ ଜଣଙ୍କ ପରସ୍ପର କଥୋପକଥନରେ ଆଜି VS doctor ଆସିଥିଲେ। ଦୁଇ ଜଣ ଇନକ୍ୱାରି କରିକି ଦେଖିଲେ। ଦେଖିକି ତାଙ୍କର ବ୍ଲଡ଼ ଟେଷ୍ଟ ନେଇଛନ୍ତି ହାତୀର। ଇନକ୍ୱାରି ପରେ ଜଣାପଡ଼ିବ କ'ଣ ତାର ରୋଗ ହେଇଛି ଆଉ।
ତଥାପି ସାର୍, ଏଠି କେତେ ଦିନ ହାତୀ ପଡ଼ିବ, କେମିତି କ'ଣ କିଛି କହିବେ?
ତା ବ୍ଲଡ଼ ଟେଷ୍ଟ ଯାଇଛି। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତଥାପି ଅନୁମାନ ଭଲ ହେଇଯିବ ହାତୀ।